କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୋବରାବେଡ଼ା ଗ୍ରାମରେ ଅଭାବନୀୟ ଘଟଣା। ବାପର ଟାଙ୍ଗିଆ ଚୋଟରେ ପୁଅ ମୃତ୍ୟୁ ହୋଇଛି। ଘଟଣା ଅନୁସାରେ ସୋମବାର ରାତି ଉକ୍ତ ଗ୍ରାମର ମାଧବ ନାୟକ ଘରେ ନିଜର ଛୁଆଙ୍କ ସହ ଭାତ ଖାଉଥିଲେ। ଏହି ସମୟରେ ମାଧବ ନାୟକଙ୍କ ପୁଅ ଭାତରେ ପାଣି ଢାଳି ଦେବାରୁ ସେ ତାକୁ ଗାଳି ଦେଇଥିଲେ। ନାତିକୁ ଗାଳି ଦେବା ଶୁଣି ମାଧବଙ୍କ ମା ତାଙ୍କୁ ଆକଟ କରିବା ବେଳେ ସେ ମାଙ୍କୁ ଅସଭ୍ୟ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଧବ ନାୟକଙ୍କ ବାପା ଗୋପୀନାଥ ନାୟକ ଏକ ଟାଙ୍ଗିଆରେ ମାଧବଙ୍କ ମୁଣ୍ଡକୁ ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ମାଧବର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଗାଁ ପୋଲିସ ଘଟଣାସ୍ଥଳକୁ ଯାଇ ଶବକୁ ଉଦ୍ଧାର କରି ଗୋପୀନାଥ ନାୟକକୁ ଅଟକ ରଖିବା ସହ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେବା ସହ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।